ଭାରତ ଓ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ସାମରିକ ଉତ୍ତେଜନାକୁ ଦୃଷ୍ଟିରେ ରଖି ଇଣ୍ଡିଆନ ପ୍ରିମିୟର ଲିଗ୍ 2025କୁ ଶୁକ୍ରବାରଠାରୁ ସ୍ଥଗିତ କରି ଦିଆଯାଇଛି। ଶନିବାର ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ସ୍ଥଗିତ ରହିଥିବା ଆଇପିଏଲ ଖୁବଶୀଘ୍ର ଆରମ୍ଭ ହେବା ନେଇ ବାଟ ଫିଟିଛି। ସ୍ଥଗିତ ରହିଥିବା ଆଇପିଏଲ ଏକ ସପ୍ତାହ ପରେ ଆରମ୍ଭ ହେବା ନେଇ ଶୁକ୍ରବାର ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ପରେ ଆସନ୍ତା ସପ୍ତାହରୁ ଆଇପିଏଲ ଖେଳାଯିବା ନେଇ ଆଶା କରାଯାଉଛି। ସମ୍ଭବତଃ ସ୍ଥଗିତ ଥିବା ଆଇପିଏଲର ଅବଶିଷ୍ଟ ମ୍ୟାଚ୍ ଚଳିତ ମେ ୧୫ କିମ୍ବା ୧୬ରୁ ଆରମ୍ଭ ହେବା ନେଇ ବିସିସିଆଇ ଯୋଜନା କରୁଥିବା ଜଣାପଡ଼ିଛି। ଆଇପିଏଲର ଅବଶିଷ୍ଟ ମ୍ୟାଚ୍ କଲକାତା ଓ ଦକ୍ଷିଣ ଭାରତରେ ଆୟୋଜନ ନେଇ ବିସିସିଆଇ ଯୋଜନା କରୁଛି। ଦକ୍ଷିଣ ଭାରତ ରାଜ୍ୟ ଚେନ୍ନାଇ, ହାଇଦ୍ରାବାଦ ଓ ବାଙ୍ଗାଲୋର ସହ ପୂର୍ବାଞ୍ଚଳ ରାଜ୍ୟ କଲକାତାର ଅବଶିଷ୍ଟ ମ୍ୟାଚ୍ ଆୟୋଜନ ନେଇ ବିସିସିଆଇ ଚିନ୍ତା କରୁଛି। ଭାରତୀୟ କ୍ରିକେଟ ଦଳ ଆସନ୍ତା ଜୁନ୍ ୬ରେ ଇଂଲଣ୍ଡ ଗସ୍ତ କରିବ। ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଆଇପିଏଲର ଅବଶିଷ୍ଟ ମ୍ୟାଚକୁ ନିର୍ଦ୍ଧାରିତ କାର୍ଯ୍ୟସୂଚୀରେ ଶେଷ କରିବାକୁ ଲକ୍ଷ୍ୟ ରଖିଛି। ଏହାକୁ ଦୃଷ୍ଟିରେ ରଖି ଏକାଧିକ ଭେନ୍ୟୁ ବଦଳରେ ଯାତାୟାତକୁ ସହଜ କରିବା ନେଇ ଚାରୋଟି ଷ୍ଟାଡିୟମରେ ଆୟୋଜନ ନେଇ ଯୋଜନା କରୁଥିବା ଜଣାପଡ଼ିଛି। ଅବଶିଷ୍ଟ ମ୍ୟାଚ୍ ଖୁବଶୀଘ୍ର ଆରମ୍ଭ କରାଯିବା ନେଇ ଫ୍ରାଞ୍ଚାଇଜ୍ମାନଙ୍କ ସହିତ ଆଲୋଚନା କରାଯିବ। ଏହାଛଡ଼ା ଏକାଧିକ ଭେନ୍ୟୁ ବଦଳରେ ସ୍ୱଳ୍ପ ସଂଖ୍ୟକ ଭେନ୍ୟୁରେ ମ୍ୟାଚ୍ ଆୟୋଜନ ନେଇ ଫ୍ରାଞ୍ଚାଇଜ୍ମାନଙ୍କ ସହିତ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ମାର୍ଚ୍ଚ ୨୨ରୁ ଆରମ୍ଭ ହୋଇଥିବା ଆଇପିଏଲ ୨୦୨୫ ମେ ୨୫ରେ କଲକାତାରେ ଶେଷ ହେବାର କାର୍ଯ୍ୟସୂଚୀ ରହିଛି। ଏବେ ସୁଦ୍ଧା ୫୭ଟି ମ୍ୟାଚ୍ ଶେଷ ହୋଇଛି। ୮ରେ ଧର୍ମଶାଳାରେ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଆୟୋଜିତ ମ୍ୟାଚ୍କୁ ଅଧାରୁ ସ୍ଥଗିତ କରିଦିଆଯାଇଛି। ଉକ୍ତ ମ୍ୟାଚ୍ରେ ଫଳାଫଳ ଘୋଷଣା କରାଯାଇନାହିଁ। ଯଦି ଉକ୍ତ ମ୍ୟାଚ୍ ଯେଉଁଠାରୁ ସ୍ଥଗିତ ରହିଛି ସେହିଠାରୁ ଆରମ୍ଭ ହୁଏ, ତେବେ ମୋଟ ୧୭ଟି ମ୍ୟାଚ୍ ଖେଳାଯିବ। ଯଦି ଉକ୍ତ ମ୍ୟାଚ୍କୁ ବାତିଲ କରିଦିଆଯାଏ, ତେବେ ଆଉ ୧୬ଟି ମ୍ୟାଚ୍ ଖେଳାଯିବ। ଶେଷ ହୋଇଥିବା ୫୭ଟି ମ୍ୟାଚ୍ ମଧ୍ୟରୁ ଗୁଜରାଟ ଟାଇଟାନ୍ସ ୧୬ ପଏଣ୍ଟ ପାଇ ଶୀର୍ଷରେ ରହିଥିବା ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ୧୬ ପଏଣ୍ଟ ସହ ଦ୍ୱିତୀୟ, ପଞ୍ଜାବ କିଙ୍ଗସ୍ ୧୫ ପଏଣ୍ଟ ସହ ତୃତୀୟ, ମୁମ୍ବାଇ ଇଣ୍ଡିଆନ୍ସ ୧୪ ପଏଣ୍ଟ ସହ ଚତୁର୍ଥ, ଦିଲ୍ଲୀ କ୍ୟାପିଟାଲ୍ସ ୧୩ ପଏଣ୍ଟ ସହ ପଞ୍ଚମ, କଲକାତା ନାଇଟ୍ ରାଇଡର୍ସ ୧୧ ପଏଣ୍ଟ ସହ ଷଷ୍ଠ, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ୧୦ ପଏଣ୍ଟ ସହ ସପ୍ତମ, ସନରାଇଜର୍ସ ହାଇଦ୍ରାବାଦ ୭ ପଏଣ୍ଟ ସହ ଅଷ୍ଟମ, ରାଜସ୍ଥାନ ରୟାଲ୍ସ ୬ ପଏଣ୍ଟ ସହ ନବମ ଓ ଚେନ୍ନାଇ ସୁପର କିଙ୍ଗସ୍ ୬ ପଏଣ୍ଟ ସହ 10ତମ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।